ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ହଜବେଣ୍ଡ ଉଠିକି ବନେଇ ଦେଇଛନ୍ତି ଆମ ପାଇଁ ବ୍ରେଡ଼୍ ଅମଲେଟ୍। ତ ବ୍ରେକଫାଷ୍ଟରେ ଆଜି ଆମେ ଖାଇବୁ ବ୍ରେଡ଼୍ ଅମଲେଟ୍। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି ଆଉ ଆମେ ଶାଶୁ ବୋହୂ କେମିତି ମିଶିକି ଆଜି ରୋଷେଇ କରୁଛୁ। ଆଉ ବୋଉ ଆଜି ମୋତେ ଶିଖେଇବେ ମାଛ ମଞ୍ଜି ଆଉ ମାଛ ଭଜା। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା କେମିତି କ'ଣ ବନା ହେଉଛି ଆଉ ବୋଉ ମୋତେ କେମିତି କ'ଣ ଶିଖାଉଛନ୍ତି। ମୋ ଭିଡ଼ିଓଟାକୁ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ତ ବ୍ରେକଫାଷ୍ଟ କରିଦେଇଥିଲୁ ଆଉ ବୋଉ ଏବେ ସବୁ ମସଲା ପକେଇକି ରେଡ଼ି କରୁଛନ୍ତି। ଆଉ ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ଆମେ ବନାଉଛୁ ଲଞ୍ଚରେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ମାଛ ଭଜା ମଞ୍ଜି ପାଇଁ ସବୁ ରେଡ଼ି ହେଇଗଲା।
ବେଶୀ ଛାଣୁ ହେଲେ ହବନି, କଣ ହେଇଛି ନା, ବେଶୀ ଛାଣିଲେ ଇଏ ହେଇଯିବ, ମଞ୍ଜିଆ ସବୁ ଭାଙ୍ଗିଯିବ।
ଫୁଟୁଛି କି? ଆଜି ବୋଉ ମୋତେ ଶିଖେଇଲେ ମାଛ ମଞ୍ଜି କେମିତି କରାହବ। ସେତିକି ଥାଉ, ଚାରିଟା ଥାଉ, ଆଉ ପଡ଼ିବ କି? କମ୍ ତେଲରେ ହବ ଏଇଟା। ବୋଉ, କମ୍ ତେଲ କଣ ପାଇଁ?
ନହେଲେ ମାଛ ମଞ୍ଜିଟା ଗୋଳେଇ ହେଇଯିବ ବେଶୀ ତେଲ ପକେଇଲେ।
ହଁ, ପିଇଯିବ ତେଲ।
ହଁ, ନା, ପିଇବନି ତେଲ, ଭାଙ୍ଗିଯିବ ସବୁ।
ଓହୋ।
ହଁ।
ନାଇଁ, ଛୋଟ ଛୋଟ ବରା, ଛୋଟ ବରା ଯୋଉ ଆସୁନି, ସେମିତି ଛୋଟ ବରାଟା। ହଁ, କାଟନ୍ତୁ ସାଇଜ। ଦଉଛ। ବିହନ ରେଡ଼ି। ରେଡ଼ି। ବୋଉ ଆଜି ମୋତେ ଶିଖେଇଲେ ମାଛ ବିହନ କେମିତି ହବ।
ନେ ବାଣ୍ଟି ଦବୁ ବାବା।
ମୁଁ ଖାଇବିନି, ମୁଁ ଗୋଟେ ଖାଇବି। ନାଇଁ। ବୋଉ, ସବୁ ପଡ଼ିବ? ଦେଖିଲେ ଏତିକି ପକେଇଛୁ। ଏଟା ଅଦା ରସୁଣ। ସେ ଛୋଟ କଡ଼େଇଟା ଆଣିବ। ଲାଷ୍ଟକୁ ଖାଲି ମସଲା ପକେଇକି ଆଉ ଇଏ ହବ। ଏଇ ଅଦା ରସୁଣ ଲାଷ୍ଟକୁ ପଡ଼ିବ ନା ଆଗରୁ ଗୋଳେଇକି ରଖିଲେ ବି ହବ?
ପକେଇଲି ପରା।
ନାଇଁ, ଏବେ ପକେଇଲେ।
ଗୋଳେଇ ରଖିଲେ ହବ।
ବଟା ନଥିଲା ବୋଲି ଆଉ ପରେ ପକେଇଲେ।
ହଁ, ବାଟିଲି ମୁଁ। ଅଦା ରସୁଣ ଯଦି ଥିଲେ ହେଲେ ପକେଇଦେଲେ ହବ। ଗୋଳେଇଦେଲେ ପିଆଜ ଟିକେ ବାଟିଲି ତ, ପିଆଜ ଆଉ କାହିଁ ପଡ଼ିବ ନା ରେ।
ବୋଉ ଆଜି ମୋତେ ମାଛ ଭଜା ଶିଖଉଛନ୍ତି। ବୋଉ କଣ ଶିଖଉଛନ୍ତି ଆଜି ମୋତେ କୁହନ୍ତୁ?
ମାଛ ଭଜା, ମାଛ ଭଜା। ଆଜି ମାଛ ଭଜା ଆଜି ଶିଖୁଛି। ମସଲା ବଟା ହେଲା, ପିଆଜ ବଟା ହେଲା।
ବିହନ ଏଇ ଶିଖିଲି। ତ ଏଇଠି କରିଛନ୍ତି, ଏବେ ଆଳୁ ଚକଟା ଆମର ଚାଲିଛି ହବ। କାଲି କରିବା।
ଡାଲି ପକେଇଛନ୍ତି ନା କ'ଣ? ସେ ଯୋଉ ବିରି ଡାଲି ବୋଉ ସବୁ ବନେଇଛନ୍ତି ସ୍ପେଶାଲ। ହଁ, ମୁଁ ଇଆଡ଼େ ଅଛି। ମାଛ ଭଜା ଚାଲିଛି, ତାପରେ ଆଳୁ ଭଜା। ହୁଁ। ହୁଁ।
ତ ଫ୍ରେଣ୍ଡସ୍, ଲଞ୍ଚରେ ତ ଆପଣମାନେ ଦେଖିଲେ ଶାଶୁ ବୋହୂ କେମିତି ବଢ଼ିଆରେ ରୋଷେଇ କଲୁ ଆଉ ବୋଉ କେତେ ବଢ଼ିଆରେ ମୋତେ ଶିଖେଇଦେଲେ। ତ ସନ୍ଧ୍ୟାବେଳେ ଭୋକ ହେଉଥିଲା, ତ ଆଳୁ ଭର୍ତ୍ତା ଟିକେ ଥିଲା, ତ ସ୍ୟାଣ୍ଡୱିଚ୍ ବନେଇଥିଲି ମୁଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। ରୋଜି ନାନୀ, ମୁଁ, ରଞ୍ଜନ ଖାଇବୁ। ଆକ୍ଚୁଆଲି ବାବା ବୋଉ ଗୋଟେ ମ୍ୟାରେଜ୍କୁ ଯିବେ ଆଉ ଜିଜୁ ତ ଭୁବନେଶ୍ୱର ଯାଇଛନ୍ତି, କାଲି ଆସିକି ପହଞ୍ଚିଯିବେ। ତ ଆମର ଏଇଠି ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। ତ ଏବେ ଆମେ ଯାଉଛୁ, ଏଇଟା ଏନ୍ଜୟ କରିବୁ। ଆଉ ଇଭିନିଂର ସ୍ୟାଣ୍ଡୱିଚ୍ ଖାଇଲା ପରେ ଆମେ ଭାବୁଛୁ ଆଜି ଡିନରରେ ଏଗ୍ ଚିକେନ୍ ନୁଡ଼ଲ୍ସ କରିବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ କରୁଛି ଏଇଟା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଗ୍ ଚିକେନ୍ ନୁଡ଼ଲ୍ସ ଆମର ରେଡ଼ି ହେଇଗଲାଣି ଆଉ ରଞ୍ଜନଙ୍କର ମୋର ଟିକେ ବନେଇଦେଲୁ ଡିନରରେ। ତ ଏଇଟା ଏବେ ମୁଁ ମିକ୍ସ କରିପାରୁନି, ତ ଇଏ ଏବେ ବନେଇଦେବେ, ଏଇଟା ମିକ୍ସ କରିଦେବେ ଭଲରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛୁ।
ଏଇଟା ମିଶେଇଲନି କି ସବୁ?
କଣ କହିଲୁ? ହଁ, ବୁଲେ ବୁଲେ।
ସୋଫି ଖାଇନି ତ। ଭଲ ହେଇଛି।
ଖାଇବା ଦେ, ବାହାରେ ଗାଳି କରିନି।
ମିଟୁ ଖାଲି ରୁଟି କରିଦେଲି, ଏତେ ବୋବେଇଲାନି। କଢ଼େଇଟା ଦେଇଦିଅ, ରଖିଦିଅ। ଏଇଟା ମିଶେଇବ। Final touch up Ranjan. Taste ଭଲ ହେଇଛି ତ?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କେତେ delicious egg chicken noodles dinner ପାଇଁ ରେଡ଼ି ହେଇଗଲା। ତ ହୋପ୍ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.